ଦୀର୍ଘ ଦିନର ସଂଘର୍ଷ ପରେ ଶେଷରେ ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ଏନେଇ ଦୀର୍ଘ ଦିନ ଧରି ଓଡ଼ିଶା ଓ ବଙ୍ଗଳା ମଧ୍ୟରେ ବିବାଦ ଲାଗି ରହିଥିଲା। ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଏନେଇ କମିଟି ଗଠନ ହୋଇଥିଲା। ଏଥିରେ ପ୍ରମୁଖ ବୁଦ୍ଧିଜୀବୀ, ସାହିତ୍ୟିକ ସାମିଲ ହୋଇଥିଲେ। ବାଂଲା ରସଗୋଲାକୁ ପୂର୍ବରୁ ଜିଆଇ ଟ୍ୟାଗ୍ ମିଳିସାରିଛି। ଏବେ ବହୁଦିନ ସଂଘର୍ଷ ପରେ ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏହି ମାନ୍ୟତା ପାଇଁ ଆବେଦନ କରିଥିଲା, ଆଉ ଏହାକୁ ମଞ୍ଜୁର ଦେଇଛନ୍ତି ଚେନ୍ନାଇ ସ୍ଥିତ କାର୍ଯ୍ୟାଳୟ। ରସଗୋଲା ମିଷ୍ଟାନ୍ନ ବ୍ୟବସାୟୀ ସମିତି ମଧ୍ୟ ମିଳିତ ଭାବେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଥିଲା। 2015 ଜୁଲାଇ 30ରେ ପ୍ରଥମ ରସଗୋଲା ଦିବସ ପାଳିତ ହୋଇଥିଲା। ନୀଳାଦ୍ରି ବିଜେ ଦିବସକୁ ରସଗୋଲା ଦିବସ ଭାବେ ପାଳନ କରାଯାଏ। ଓଡ଼ିଶା ସଂସ୍କୃତିରେ ରସଗୋଲାର ସ୍ୱତନ୍ତ୍ର ସ୍ଥାନ ରହିଛି। ଜଗନ୍ନାଥ ସଂସ୍କୃତିରେ ଏହା ଗୁରୁତ୍ୱ ଅଧିକ। ଘରେ ଘରେ ବି ରସଗୋଲା ଓଡ଼ିଆଙ୍କ ଅନ୍ୟ ଏକ ପ୍ରିୟ ମିଷ୍ଟାନ୍ନ।
ବଙ୍ଗଳା ରସଗୋଲା 1868 ମସିହାର। ସେମାନେ 1868 ମସିହାରେ ତାଙ୍କ ତିଆରି ରସଗୋଲା ପାଇଁ, ବାଂଲାର ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଛନ୍ତି। ଆମେ ଓଡ଼ିଶା ରସଗୋଲା ପାଇଁ ଜିଆଇ ମାନ୍ୟତା ଆଜି ପାଇଲୁ। ଆମେ ପ୍ରମାଣ ଦର୍ଶାଇଛୁ ଦାଣ୍ଡି ରାମାୟଣ ବଳରାମ ଦାସଙ୍କର, ଯାହା ପଞ୍ଚଦଶ ଶତାବ୍ଦୀ ଶେଷ ଏବଂ ଷୋଡ଼ଶ ଶତାବ୍ଦୀ ଆରମ୍ଭ ବେଳର ରଚନା, ତାହା ପ୍ରମାଣ କରୁଛି ଯେ 500 ବର୍ଷ ତଳେ ଓଡ଼ିଶାରେ ରସଗୋଲା ଥିଲା। ତେଣୁ 1868 ମସିହାରେ ମାତ୍ର 150ରୁ ଅଳ୍ପ କେତୋଟି ବର୍ଷ ଅଧିକା କାଳ ତଳେ ତାଙ୍କର ରସଗୋଲା ଥିଲା। ଆମ ରସଗୋଲା 500 ବର୍ଷରୁ ଉର୍ଦ୍ଧ୍ୱ କାଳ ତଳେ ଥିଲା। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କ ପୂର୍ବରୁ ରସଗୋଲା ଥିଲା। ତେଣୁ ରସଗୋଲା ମୂଳତଃ ଓଡ଼ିଶାର। ମୁଁ ସେତେବେଳେ କହିଥିଲି, ଗୋଟେ ଛୋଟ ଦୌଡ଼ରେ କଇଁଚ ଜିତିଛି, କିନ୍ତୁ ବଡ଼ ଦୌଡ଼ରେ ଠେକୁଆ ନିଶ୍ଚିତ ଜିତିବ। ଆଜି ଠେକୁଆ ଜିତିଛି, ସେ ପାଇଁ ମୁଁ ବହୁତ ଖୁସି। ଏଇଟା ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମିଠା ମିଠା ଖବର।